କୋଭିଡ-୧୯ ପାଇଁ ବଲାଙ୍ଗୀର କିସ୍ ପରିସରରେ ୨୦୦ ଶଯ୍ୟା ବିଶିଷ୍ଟ ବେଡ୍ର ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା ରାଜୀବନଗରଠାରେ ଥିବା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ କିସ୍ ବିଶ୍ୱବିଦ୍ୟାଳୟରେ ୨୦୦ ଶଯ୍ୟା ବିଶିଷ୍ଟ କୋଭିଡ-୧୯ ହସ୍ପିଟାଲର ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଡକ୍ଟର ଅନନ୍ତ ନାରାୟଣ ଲାଙ୍ଗୁରୀ, ବଲାଙ୍ଗୀର ADM କୋଭିଡ ଇନଚାର୍ଜ ଅବିନାଶ ନାୟକ, CDMO Narayan Thanapati ଓ ଜିଲ୍ଲା ସୂଚନା ତଥା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହାମାରୀ କରୋନାର ମୁକାବିଲା ପାଇଁ ଆଗାମୀ ଦିନରେ ଏଠିକାର ଜିଲ୍ଲା ସହ ସହରବାସୀ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ସହର ମଧ୍ୟରେ ଥିବା କିସ୍ ବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲର ଶୁଭାରମ୍ଭ ହୋଇଛି। ଅନ୍ୟପଟେ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳଗୁଡ଼ିକରେ ମଧ୍ୟ ଏହାର କାରୁକାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ କୋଭିଡ ହସ୍ପିଟାଲର ଶୁଭ ଉଦ୍ଘାଟନ ଆଜି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଡାକୁଆ ସାମ୍ବାଦିକ ସମ୍ମିଳନୀରେ ନିଜ ମତବ୍ୟକ୍ତ ରଖିଥିଲେ।
ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜାଣିଛନ୍ତି ଯେମିତି ପୁରା ବିଶ୍ୱ ବର୍ତ୍ତମାନ ଗୋଟେ ମହାମାରୀର କବ୍ଜାରେ ଆତଙ୍କିତ ଅଛି। ତା ପାଇଁ ଆମେ ରାଜ୍ୟ ସରକାର ପ୍ରଦେଶ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ, ଯାହାରି ମାଧ୍ୟମରେ କି ଏ ମହାମାରୀକୁ ଆମେ ସମୁଚିତ ମୁକାବିଲା କରାଯାଇପାରିବ। ଯେତେବେଳେ WHO ଏଟାକୁ ଗୋଟେ ପାଣ୍ଡେମିକ୍ ଭାବରେ ଘୋଷଣା କରାଗଲା, ସେଦିନଠୁ ଆମର ଗ୍ରାମ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ରହିଥିଲା ଯେ ସେମାନେ ନିଜ ନିଜର ଗ୍ରାମ ପଞ୍ଚାୟତରେ 50ରୁ ଆରମ୍ଭ କରିକି 100 ଶଯ୍ୟା ବିଶିଷ୍ଟ ଆଇସୋଲେସନ୍ ସେଣ୍ଟର ବା ଯେଉଁଟାକି ଆମେ ଫିଲ୍ଡ ମେଡ଼ିକାଲ କ୍ୟାମ୍ପ ବୋଲି କହୁଛୁ, ସେଇଟାକୁ ଡେଭଲପ୍ କରାଯିବା ପାଇଁ। ପାଖାପାଖି ସବୁ ପଞ୍ଚାୟତରେ ସେ କାମ ସରିସାରିଛି। ଆଉ ସେଇ କ୍ରମରେ ଆମର ଜିଲ୍ଲାରେ 317ଟା ଗ୍ରାମ ପଞ୍ଚାୟତରେ 13,000ରୁ ଅଧିକା ଗ୍ରାମ ପଞ୍ଚାୟତ ସ୍ତରରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠିକି କାଲି ସକାଳକୁ ଭଗବାନ ନ କରନ୍ତୁ ଯେ ଏଇ ମହାମାରୀ ଭାରତବର୍ଷରେ, ଓଡ଼ିଶାରେ ଏବଂ ବଲାଙ୍ଗୀରରେ ମହାମାରୀର ଅସଲ ରୂପ ନେଉ, କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ତା ମହାମାରୀର ରୂପ ନିଏ ଆଉ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଆବଶ୍ୟକ ସଂଖ୍ୟକ ଆମ ପାଖରେ ବେଡ଼୍ ଉପଲବ୍ଧ ନ ହେବ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରରେ ତିଆରି କରାଯାଇଥିବା 13,000ରୁ ଅଧିକା ଏବଂ ଅର୍ବାନ୍ ଲୋକାଲ୍ ବଡି ସ୍ତରରେ ତିଆରି ହେଇଥିବା 3300ରୁ ଅଧିକା ଏହି ବେଡ଼୍ ମାନଙ୍କରେ କରୋନା ଆକ୍ରାନ୍ତ ଲୋକମାନଙ୍କର ଚିକିତ୍ସା କରାଯିବ। ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ କୋଭିଡ ହସ୍ପିଟାଲ ସବୁ ତିଆରି କରାଯାଉଛି। ଆପଣମାନଙ୍କୁ ଗୋଟେ ସୂଚନା ଦିଏ ଯେ କୋଭିଡ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, କରୋନା ଭାଇରସ ଦ୍ୱାରା ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ତିନି ଭାଗରେ ଆମର ବିଭକ୍ତ କରାଯାଉଛି। ତିନି ପ୍ରକାରର ହସ୍ପିଟାଲ ଫାସିଲିଟି ଡେଭଲପ୍ କରାଯାଉଛି। ଗୋଟେ ହେଉଛି କରୋନା କେୟାର ସେଣ୍ଟର, ଯେଉଁଠିକି ଯେଉଁ ଲୋକମାନଙ୍କର ଅତି ମାଇଲ୍ଡ ସିମ୍ପଟମ୍ ଥିବ, କରୋନା ଆକ୍ରାନ୍ତ ହେଇଥିବେ ବା ନ ହେଇଥିବେ, କିନ୍ତୁ ମାଇଲ୍ଡ ସିମ୍ପଟମ୍ ଥିବ ଆଉ ଡକ୍ଟର ସେମାନଙ୍କୁ ପ୍ରେସକ୍ରାଇବ୍ କଲେ ଯେ ଏମାନେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ର ନର୍ମ ନ ମାନିକି ବାହାରେ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି, ସେଇମାନଙ୍କୁ ଆଣିକି କରୋନା କେୟାର ସେଣ୍ଟରରେ ରଖାଯିବ ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଅଛି। ଯେଉଁ କରୋନା କେୟାର ସେଣ୍ଟରରେ ଆୟୁଷ ଡକ୍ଟରମାନଙ୍କୁ ଆମର ଡିପ୍ଲୟ କରାଯିବ ଆଲଙ୍ଗ ୱିଥ୍ ଅଦର ପାରାମେଡ଼ିକ୍ସ, ସେଇ ଲୋକମାନଙ୍କର ସେବା ଯତ୍ନ କରାଯିବ। ପାଖାପାଖି 14 ଦିନ ପରେ ଯେତେବେଳେ ସେମାନଙ୍କର ସିମ୍ପଟମ୍ ଓଭର ହେଇଯାଏ, ସେମାନଙ୍କୁ ଘରକୁ ପୁଣି ପଠାଇ ଦିଆଯିବ with advice of home quarantine again for 14 days। ତାପରେ ନେକ୍ସଟ ଲେଭେଲର ଯେଉଁଟା ଅଛି, ଯେଉଁଟାକି ଆମର ମାଇଲ୍ଡ ସିମ୍ପଟମ୍ ରହିବ, ମାଇଲ୍ଡ ସିମ୍ପଟମ୍ ବା ମଡରେଟ୍ ସିମ୍ପଟମ୍ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଦେଖାଯାଉଛି, ସେମାନଙ୍କ ପାଇଁ କରୋନା ହେଲ୍ଥ ସେଣ୍ଟର ସବୁ ଡେଭଲପ୍ କରାଯାଉଛି। କରୋନା ହେଲ୍ଥ ସେଣ୍ଟର ଆମର ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଯେଉଁ ରହିଛି, ପଲିଟେକ୍ନିକ୍ର ବଏଜ୍ ହଷ୍ଟେଲ ଯେଉଁ ରହିଛି, ସେଇଠି ଆମେ ଡେଭଲପ୍ କରୁଛୁ। ସେଇଠି ପାଖାପାଖି 100 ଶଯ୍ୟା ବିଶିଷ୍ଟ ଗୋଟେ କରୋନା ହେଲ୍ଥ ସେଣ୍ଟର ଡେଭଲପ୍ କରାଯିବ, ଯେଉଁଠିକି round the clock allopathic doctor, କିଛି ନର୍ସେସ୍, ଅଦର ପାରାମେଡ଼ିକାଲ୍ସ ଡିପ୍ଲଏଡ୍ ରହିବେ। ଯେଉଁମାନଙ୍କର ମାଇଲ୍ଡରୁ ମଡରେଟ୍ ସିମ୍ପଟମ୍ ରହିଥିବ, ସେମାନଙ୍କୁ ସେଇଠି ରଖିକି ସେବା ଶୁଶ୍ରୂଷା ଦିଆଯିବ। ତା ସତ୍ତ୍ୱେ ଏଇ କରୋନା ହେଲ୍ଥ ସେଣ୍ଟରରେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଥିବା ବାଲା ଆମ୍ବୁଲାନ୍ସ ବି ରହିବ, କିଛି ଅକ୍ସିଜେନ୍ ସପୋର୍ଟ ବି ରହିବ। କିନ୍ତୁ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଅବନତି ଦେଖାଗଲା, ସେମାନଙ୍କୁ ତୁରନ୍ତ ନିକଟସ୍ଥ କରୋନା ହସ୍ପିଟାଲକୁ ସିଫ୍ଟ କରାଯିବ।
୨୦୦ ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ସବୁ ପ୍ରକାର ସୁବନ୍ଦୋବସ୍ତ ରହିବା ସହ ଏହାର ନିରୀକ୍ଷଣ ପାଇଁ ଉଚ୍ଚତମ ଡାକ୍ତରଙ୍କ ସହ ଟେକ୍ନିସିଆନ୍, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ରହିଛନ୍ତି। ସେହିପରି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ସାମ୍ବାଦିକଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଏବଂ ବିଭିନ୍ନ ସମୟରେ ପ୍ରକୃତ ତଥ୍ୟ ଯୋଗାଇ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଓ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି, ଯାହା ପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଶା ରଖୁଛି ଏପରି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଅନ୍ୟମାନଙ୍କୁ ସଚେତନ କରାଇବା ସହ ସତର୍କ ପ୍ରକ୍ରିୟା ଜାରି ରଖନ୍ତୁ ବୋଲି କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।